ଅଧିକ ସୁଧର ଲୋଭ ଦେଖାଇ ଓଡ଼ିଶାରୁ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ବିଦେଶ କମ୍ପାନୀ କ୍ୟୁନେଟ୍ର ଆଉ ଜଣେ କର୍ମଚାରୀ ଗିରଫ। କେନ୍ଦ୍ରାପଡ଼ା ଡେରାବିଶ ଥାନା ପଲାଇ ଗାଁର ଅରବିନ୍ଦ କୁମାରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 5 ବର୍ଷରେ 100 ଗୁଣା ଫେରସ୍ତର ଲୋଭ ଦେଖାଇ ହକର ଏହି ଅର୍ଥ ଲଗାଣକାରୀ ସଂସ୍ଥା ଦେଶରୁ 100 କୋଟି ଟଙ୍କା ଠକି ନେଇଥିଲା ସେ। ଅଧିକ ସୁଧର ଲୋଭ ଦେଖାଇ ଓଡ଼ିଶାରୁ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ବିଦେଶ କମ୍ପାନୀ କ୍ୟୁନେଟ୍ର ଆଉ ଜଣେ କର୍ମଚାରୀ ଗିରଫ। କେନ୍ଦ୍ରାପଡ଼ା ଡେରାବିଶ ଥାନା ପଲାଇ ଗାଁର ଅରବିନ୍ଦ କୁମାରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 5 ବର୍ଷରେ 100 ଗୁଣା ଫେରସ୍ତର ଲୋଭ ଦେଖାଇ ହକର ଏହି ଅର୍ଥ ଲଗାଣକାରୀ ସଂସ୍ଥା ଦେଶରୁ 100 କୋଟି ଟଙ୍କା ଠକି ନେଇଥିଲା ସେ। ଅଧିକ ସୁଧର ଲୋଭ ଦେଖାଇ ଓଡ଼ିଶାରୁ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ବିଦେଶ କମ୍ପାନୀ କ୍ୟୁନେଟ୍ର ଆଉ ଜଣେ କର୍ମଚାରୀ ଗିରଫ। କେନ୍ଦ୍ରାପଡ଼ା ଡେରାବିଶ ଥାନା ପଲାଇ ଗାଁର ଅରବିନ୍ଦ କୁମାରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 5 ବର୍ଷରେ 100 ଗୁଣା ଫେରସ୍ତର ଲୋଭ ଦେଖାଇ ହକର ଏହି ଅର୍ଥ ଲଗାଣକାରୀ ସଂସ୍ଥା ଦେଶରୁ 100 କୋଟି ଟଙ୍କା ଠକି ନେଇଥିଲା ସେ।